ଟିକେ 24 ବର୍ଷ ରହିଲେ, ଆମ ସରକାରଙ୍କୁ ଟିକେ 5 ବର୍ଷର ମ୍ୟାଣ୍ଡେଟ୍ ମିଳିଛି, କାମ କରିବାକୁ ସୁଯୋଗ ଦିଅନ୍ତୁ।
ସେ ଯୋଉ କାରଣ କହିଛନ୍ତି ଯେ ଚାଷୀଙ୍କୁ ସଠିକ ସମୟ ଦିଆଗଲା ନାହିଁ, ବାସ୍ତବିକ କ'ଣ ସୂଚନା
ନାଇଁ, ଶୁଣନ୍ତୁ, ବର୍ଷାର ଆକଳନ ସରକାର ଦିଅନ୍ତି ନାହିଁ, ପାଣିପାଗ ବିଭାଗ ଦିଏ। ପାଣିପାଗ ବିଭାଗ ଆଗରୁ ମଧ୍ୟ କହିଥିଲେ ବର୍ଷାର ସମ୍ଭାବନା ଅଛି, ନିଶ୍ଚିତ ଭାବରେ କହିଥିଲେ। କିନ୍ତୁ ଚାଷୀ କେତେ ବିଲରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଏମିତି ବିଷୟ ନା ଚାଷୀଙ୍କୁ ଆମେ ଦୋଷ କରିବା ନା ସରକାରକୁ ଦୋଷ କରିବା, କାହାକୁ ଦୋଷ କରିବା? ଧାନରେ ବିଲରେ ଧାନ ଅଛି, ପ୍ରେଡ଼ିକ୍ସନ୍ କଲେ ମଧ୍ୟ ଚାଷୀ କ'ଣ ସାଙ୍ଗେ ସାଙ୍ଗେ କାଟିକି ଆଣିପାରିଥାନ୍ତେ କି? ସମ୍ଭବ ନଥିଲା। ତେଣୁକରି ତା ପାଇଁ ତ ସରକାର ମୁଣ୍ଡେଇଛନ୍ତି ଯେ ଯାହା ବି କ୍ଷତି ସରକାର ବହନ କରିବେ। ତେଣୁ ନବୀନ ପଟ୍ଟନାୟକ କେଉଁଠି ଅସୁବିଧା ହେଲା?
ସ୍ୱତନ୍ତ୍ର ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଛନ୍ତି।
କହିଛନ୍ତି ଯେ ମିଳିଥିଲା ଦାବି ନୁହଁ, ସେ କହିଛନ୍ତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଥିଲେ ଆଜି ରାଜ୍ୟରେ ଏମିତି ଦୁରବସ୍ଥା ହେଇନଥାନ୍ତା।
24 ବର୍ଷରେ ଥିଲେ କ'ଣ ତାଙ୍କରି ପାଇଁ ଦୁରବସ୍ଥା ହେଇଛି? 24 ବର୍ଷ ପାଇଁ ସ୍ୱତନ୍ତ୍ର ସାଙ୍ଗରେ ନାହିଁ। ନବୀନ ବାବୁ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ବଜେଟ୍ କେତେ ଥିଲା? ସେ ଯେତେବେଳେ ପଦରୁ ଗଲେ ସେତେବେଳକୁ 2,02,500 କୋଟି, 16,000 କୋଟି ଗୋଟେ ପାଖାପାଖି ମୋତେ ମନେ ପଡ଼ୁଛି 2000 ମସିହାରେ ତାଙ୍କର ବଜେଟ୍ ଥିଲା। ନରେନ୍ଦ୍ର ମୋଦି ଆସିଲା ପରେ ବଢ଼ିକିରି 2.5 ଲକ୍ଷ କୋଟିର ବଜେଟ୍ ହେଲା। ସ୍ୱତନ୍ତ୍ର ପାହ୍ୟା ଥିଲେ ଅଧିକା କ'ଣ ପାଇଥାନ୍ତେ? ଏଇ ପ୍ରକାର ଲୋକଙ୍କୁ ବିଭ୍ରାନ୍ତ ନ କରନ୍ତୁ। କେନ୍ଦ୍ର ସରକାର ଯେଉଁ ସମୟରେ ମୋଦିଜୀ ଏତେ ସକାରାତ୍ମକ ଭାବରେ ଓଡ଼ିଶାକୁ ସହଯୋଗ କରୁଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ହେଲା ପରେ 2,65,000 କୋଟିର ବଜେଟ୍ ହେଇଛି, ସ୍ୱତନ୍ତ୍ର ପାହ୍ୟା ଦେବେ କିନ୍ତୁ ଟଙ୍କା ଦେବେ ନାହିଁ, ଲାଭ କ'ଣ? ତା ସାଙ୍ଗରେ আর କିଛି ମାନେ ନାହିଁ। ରାଜନୀତି ଏ ପ୍ରକାର ନବୀନ ବାବୁଠୁ କେବେଠୁ ରାଜନୀତି କଥା ହେବାର ଶିଖିଲେଣି? କେନ୍ଦ୍ରୀୟ ଅବହେଳା, ମୁଁ ଯେମିତି କହିଲି 2,65,000 କୋଟିର ବଜେଟ୍ ହେଲା ପରେ ପୁଣି କେନ୍ଦ୍ରୀୟ ଅବହେଳା।